ମୋ ନାଁ ଶୁଭସ୍ମିତା ପାଣିଗ୍ରାହୀ, ମୁଁ ଏସୟୁସିଆଇ କମ୍ୟୁନିଷ୍ଟର ସଭ୍ୟ।
କ'ଣ କ'ଣ ଆଜି ଦାବି ରହିଛି ଆପଣଙ୍କର?
ଆମେ 14 ଦଫା ଦାବି ନେଇକି ଆଜି ବିଡ଼ିଓଙ୍କୁ ଦେଖା କରିକି ଦାବିପତ୍ର ଦେବା ପାଇଁ ଆସିଛୁ। ଗ୍ରାମବାସୀ, ଏଠିକାର ଗ୍ରାମବାସୀ ଏବଂ ସାହାପୁର, ସିକିରି, ମକରଝୋଳ, ଦୁର୍ବନ୍ଧ ଗ୍ରାମର ବି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବି ଆସିଛନ୍ତି। କାରଣ ତାଙ୍କ ସ୍କୁଲରେ ମୁଖ୍ୟତଃ କହିବାକୁ ଗଲେ ଦୁଇଟା ଶିକ୍ଷକରେ ସେଇଠି ନ୍ୟୁଲି ଭାବେ, ନୂଆ ଭାବେ ନିଯୁକ୍ତି ନାହିଁ ଶିକ୍ଷକମାନଙ୍କର, ଯେଉଁଟାକି ଅଳ୍ପ ସଂଖ୍ୟକ ଶିକ୍ଷକ ମାଧ୍ୟମରେ ସ୍କୁଲ ଚାଲୁଛି। ଆମେ ସରକାର 5ଟି ସ୍କୁଲ କରିଛନ୍ତି ସତ, କିନ୍ତୁ ସେଇଟା ଅଭାବ ରହୁଛି। ଆଉ ସେଇଟା ସେଇ ସ୍କୁଲ ଗୁଡ଼ାକୁ ରକ୍ଷା କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ତା ସହିତ ଏଇ ଯେଉଁ ହିଞ୍ଜିଳିକାଟୁରେ ଆମର NH ସହିତ ଯେଉଁ ରାସ୍ତାଘାଟ ନିର୍ମାଣ ହେଇଛି ସତ, କିନ୍ତୁ ସେଇଟା ଯେଉଁ ମିରର, ସେଫ୍ଟି ମିରର ରହିବା ଦରକାର। କାରଣ ଆକ୍ସିଡେଣ୍ଟ ବହୁ ସଂଖ୍ୟାରେ ହେଉଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପାଠାଗାର, ଯେଉଁ ଯୁବକମାନେ ଆଜି ଏପଟ ସେପଟ ହେଇକି ବୁଲୁଛନ୍ତି ପାଠଶାଠ ସରିଲା ପରେ, ସେମାନଙ୍କ ପାଇଁ ଗୋଟେ ପାଠାଗାର ନିର୍ମାଣ କରାଯାଉ ବୋଲି ଦାବି ରହିଛି ଆମର। କାରଣ ଆଜିକାଲି ଯେଉଁ ମଦ ମାଦକ ଦ୍ରବ୍ୟର ଯେଉଁ ଭାବେ ପ୍ରଚାର ପ୍ରସାର ହେଉଛି, ନାରୀ ନିର୍ଯାତନା ବି ବଢ଼ୁଛି, ଅଶ୍ଳୀଳତା ସିନେମାର ପ୍ରଚାର ପ୍ରସାର ବି ହେଉଛି, ପର୍ଣ୍ଣ ସାଇଟ୍ ଗୁଡ଼ାକ ସରକାର ଯେମିତି ବନ୍ଦ କରିବେ। ଆଉ ତା ସହିତ ଗୋଟେ ଉନ୍ନତ ମଣିଷ ଚିନ୍ତାଧାରା ଯେମିତି ଉନ୍ନତ ରହିବ, ତା ପାଇଁ ସୁବନ୍ଦୋବସ୍ତ ପାଇଁ ଗୋଟେ ପାଠାଗାର ନିର୍ମାଣ କରିବେ। ତା ସହିତ ଗୋଟେ ଅଡ଼ିଟୋରିୟମ୍ ନ୍ୟୁଲି ଭାବେ, ନୂଆ ଭାବେ କରିବେ। ଏବଂ ଅନ୍ୟାନ୍ୟ ଦାବି ଗୁଡ଼ା ମଧ୍ୟ ରହିଛି। ଯେଉଁ ମାନେ ଆମେ ପାଠ ପଢ଼ୁଛେ ହିଞ୍ଜିଳିକାଟୁ କଲେଜରେ, କିନ୍ତୁ ତା ସହିତ ବି ପିଜିର ବହୁ ସବଜେକ୍ଟ ଗୁଡ଼ାକ ଇନକ୍ଲୁଡ଼ କରିବେ, ବିଇଡ଼ିର ବି ତା'ର କିଛି ସୁବନ୍ଦୋବସ୍ତ କରିବେ ଏବଂ ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ଯେମିତି ଯୋଗାଇ ଦେବେ। ତା ସହିତ ଯେଉଁ ଲାଇବ୍ରେରୀରେ ଯେଉଁ ପାଠ ବହି ପିଲା ପାଇପାରୁନାହାନ୍ତି, ସେଗୁଡ଼ାକୁ ଯେମିତି ସୁବନ୍ଦୋବସ୍ତ ଭାବେ ଯେଉଁ ପିଲା ଯେଉଁ ଅନର୍ସ ପେପର ନେଉଛି, ଯେଉଁ ପେପରରେ ସେ ପିଜି ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛି, ତାକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। କାରଣ ଏଇଟା ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଆଉ ଶିକ୍ଷା ପାଇଁ ହିଁ ଗୋଟେ ପିଲା ଆଜି ମଣିଷ ହେଇପାରୁଛି, କିନ୍ତୁ ସେଥିପ୍ରତି ସରକାର ଜମା ଦୃଷ୍ଟି ଗୋଚର କରୁନାହାନ୍ତି। ସେଇଟା ଯେମିତି ଦେଖିବେ। କାରଣ ପ୍ରଥମରୁ ହିଁ ପ୍ରାଇମେରୀ ସ୍କୁଲ ବନ୍ଦ କରିବା ସହିତ ଇନକ୍ଲୁଡ଼ କରୁଛନ୍ତି, କ୍ଲୋଜର ମର୍ଜର ନୀତି ସରକାର ଆଣୁଛନ୍ତି। ତା ସହିତ ସ୍କୁଲ ଗୁଡ଼ା ଯେମିତି ବନ୍ଦ କରୁଛନ୍ତି, ସେଇଟା ଯେମିତି ନ ହଉ, ସ୍କୁଲ ଗୁଡ଼ାକ ରିଓପେନ୍ ସହିତ ଶିକ୍ଷକ ଅଧ୍ୟାପକ ସବୁ ନିଯୁକ୍ତି କରିବେ ଏବଂ ସ୍ଥାୟୀ ଭିତ୍ତିକ ସେଇଟା ନିଯୁକ୍ତି କରିବେ ଏବଂ ପିଲାମାନଙ୍କୁ ଯେମିତି ଶୈକ୍ଷିକ ବାତାବରଣ ସ୍କୁଲରେ ତିଆରି କରିପାରିବେ। ଏଗୁଡ଼ାକ ଦାବି ନେଇକି, ଆହୁରି ବହୁ ଦାବି ନେଇକି ଆମେ ସରକାରଙ୍କ ମାନେ ହିଞ୍ଜିଳିକାଟୁ ମେଡ଼ିକାଲରେ ଦେଖିପାରୁଥିବେ, ଆବଶ୍ୟକ ସଂଖ୍ୟକ ଡକ୍ଟର, ନର୍ସ, ଷ୍ଟାଫ୍ ଏମାନଙ୍କର ଅଭାବ ରହିଛି ଏବଂ 24 ଘଣ୍ଟିଆ ଯେଉଁଟା ନିରାମୟର ଔଷଧ ବିତରଣ କରାଯାଉଛି, ସେଇଟା ବି 24 ଘଣ୍ଟିଆ ହେଉନି। ସେଇଟା ଆହୁରି ଅଧିକା ସଂଖ୍ୟକ ରୁମ୍ କରିକି ଯେମିତି 24 ଘଣ୍ଟିଆ ଔଷଧ ବିତରଣ କରାଯିବ ଏବଂ ସବୁକିଛି ଔଷଧ ଯେମିତି ଆଭେଲେବଲ୍ ରହିବ। ଯେଉଁ ରୋଗୀ ଆସୁଛନ୍ତି, ସେମାନେ ବହୁ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, କାରଣ ଅଧିକ ରେଟ୍ର ଔଷଧ ବାଲା ବହୁ ଔଷଧ ସେମାନେ ପାଇପାରୁନାହାନ୍ତି। ଏବଂ ଜାଣିଥିବେ, ଯଦି ସରକାରୀ ହସ୍ପିଟାଲ ଆସୁଛନ୍ତି କହିଲେ ସାଧାରଣ ଖଟିକିଆ ମୂଲିଆ ଶ୍ରେଣୀର ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ଅସୁବିଧା ସେମାନେ ଭୋଗ କରିକି ଯାଉଛନ୍ତି ଏ ମେଡ଼ିକାଲରୁ। ତା ସହିତ ଯେଉଁ ବ୍ଲଡ଼ ବ୍ୟାଙ୍କ, ସେଇଟା ରୋଗୀ ପାଇପାରୁନାହାନ୍ତି ଠିକ୍ ଭାବେ। ସେଇଟା ବ୍ଲଡ଼ ବ୍ୟାଙ୍କ ଯେମିତି ସରକାର କରିପାରିବେ ଏବଂ ବିଭିନ୍ନ ଉପକରଣ ଯେଉଁଟା ନାହିଁ, ସୁବନ୍ଦୋବସ୍ତ ମେଡ଼ିକାଲର ବି କରିବେ।
ମୁଁ ନିମାଇ ଚରଣ ସାହୁ, ଏସୟୁସିଆଇ କମ୍ୟୁନିଷ୍ଟ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସମ୍ପାଦକ।
କ'ଣ ଆପଣଙ୍କ ଦାବି ରହିଛି?
ହିଞ୍ଜିଳିକାଟୁ ହେଉଛି ମାନେ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ଏଜୁକେସନାଲ୍ ହବ୍, ଖୋଦ୍ ନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଦୁଃଖର ବିଷୟ, ବାରମ୍ବାର ଏଠି ଆମେ ଦାବି କରୁଛୁ ଯେ ଗୋଟେ ପାଠାଗାର ଖୋଲିବା ପାଇଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ହଜାର ହଜାର ସଂଖ୍ୟାରେ ଏଠି ପାଠ ପଢ଼ିବା ପାଇଁ ଆସୁଛନ୍ତି। ଦୀର୍ଘଦିନ ପରେ ମଧ୍ୟ ଦାବି କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଲାଇବ୍ରେରୀଟେ ନିର୍ମାଣ ହୋଇପାରିଲାନି। କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଡିପାର୍ଟମେଣ୍ଟ ଖୋଲା ହେଉଛି, କୋର୍ସ ପ୍ରୋଭାଇଡ଼ କରାହେଉଛି। ଏହାଦ୍ୱାରା ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ, ଫିସ୍ ବୃଦ୍ଧିର ଶିକାର ହେବେ। ତୁରନ୍ତ ଏଇ ଯେଉଁ କୋର୍ସ ଗୁଡ଼ାକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲା ହେଇଛି, ତାକୁ ସରକାର ନିଜେ ଖୋଲନ୍ତୁ ଏବଂ ସୁଲଭ ଦରରେ ସେମାନେ ଯେମିତି ପାଠ ପଢ଼ିବାର ସୁଯୋଗ ପାଇବେ, ତାର ବ୍ୟବସ୍ଥା କରନ୍ତୁ। ବହୁଦିନ ଧରିକି ଏଠି କର୍ମଚାରୀମାନେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ହିଞ୍ଜିଳିକାଟୁ କଲେଜ ସମ୍ମୁଖରେ ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିକି ବସିଛନ୍ତି, 10-12 ଦିନ ହେଇଗଲାଣି। ତାର ମଧ୍ୟ ସରକାର ଜଲ୍ଦି ତାଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ। ଏଠି ହିଞ୍ଜିଳିକାଟୁରେ ଚୋରି ହାରି ଡକାୟତି ବଢ଼ିବାରେ ଲାଗିଛି, ତେଣୁ ବିଭିନ୍ନ ସ୍ଥାନରେ CCTV ଲଗାଇବାର ବ୍ୟବସ୍ଥା କରାଯାଉ। ଆମେ ଦାବି କରୁଛୁ ଯେ ବିଭିନ୍ନ ଜାଗାରେ ବିଭିନ୍ନ ଛକମାନଙ୍କରେ ଆକ୍ସିଡେଣ୍ଟ ବଢ଼ିବାରେ ଲାଗିଛି, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଜେବ୍ରା କ୍ରସିଂ, ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରିବା ଏବଂ ବିଭିନ୍ନ ଟର୍ଣ୍ଣିଂ ମାନଙ୍କରେ ଛକମାନଙ୍କ ନିକଟରେ ସେଫ୍ଟି ମିରର ଆଦି ଲଗେଇକି ଟ୍ରାଫିକ୍ କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରାଯାଉ। ଏଇ ଦାବି ନେଇକି ଏଇଭଳିଆ 14 ଗୋଟି ଦାବି ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ହିଞ୍ଜିଳିକାଟୁ ବ୍ଲକଟା ହେଉଛି ଚାଷୀ ବହୁଳ ଅଞ୍ଚଳ, ପନିପରିବା ଚାଷ ଚାଷୀମାନେ ଚାଷ କରୁଛନ୍ତି, ତାକୁ ଗଚ୍ଛିତ କରିକି ରଖିବା ପାଇଁ ବହୁ ଦାବି କରିବା ସତ୍ତ୍ୱେ ବି ଗୋଟେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ, ତାକୁ କରାଯାଉ। ବିଭିନ୍ନ ଏଇ 14 ଦଫା ଦାବି ନେଇକି ଆମେ ଆଜି BDO ଅଫିସକୁ ଆସିଛୁ ଏବଂ ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆଉ BDO ମହୋଦୟ ବି କହିଛନ୍ତି ତାଙ୍କ ହାତରେ ଯେଉଁଗୁଡ଼ାକ ଅଛି, ଯେମିତିକି ଲାଇବ୍ରେରୀ, ସେଫ୍ଟି ମିରର ଆଉ CCTV, ଏଭଳି ବିଭିନ୍ନ ତାଙ୍କ ହାତରେ ଯେଉଁ ସବୁ ସମସ୍ୟାର ସମାଧାନ ହୋଇପାରିବ ସେ କରିବେ ବୋଲି ପ୍ରତିଶ୍ରୁତି କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଶ୍ରୁତି ମୁତାବକ ଯଦି ସେ ତାଙ୍କର କଥା ନ ରଖନ୍ତି, ତାହେଲେ ଆମେ ଦୁର୍ବାର ଆହୁରି ଗଣ ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ବାକି ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ମଧ୍ୟ ସମସ୍ୟାର ସମାଧାନ ଯଥାଶୀଘ୍ର ସରକାର କରନ୍ତୁ। ଏହି ଦୃଢ଼ ଦାବି SUCI communist ପକ୍ଷରୁ ଆଜି ଆମେ ଉପସ୍ଥାପନ କରୁଛୁ।